ମୁଁ ଠିକ ଜାଗାରେ ଆସି ପହଞ୍ଚି ଯାଇଛି ତ? ହେଲେ ବିଞ୍ଚଣା କ୍ୱାର୍ଟରଟା, ତା ରୁମ୍ ନମ୍ବରଟା? ହଁ, ମନେ ପଡ଼ିଲା, ମନେ ପଡ଼ିଲା। ବିଞ୍ଚଣା କହୁଥିଲା ଦିଟା ଗୋଲ ଗୋଲ ଆଉ ମଝିରେ ଗୋଟାଏ ବାଡି, ତା ମାନେ 010 ମାନେ 10। ହଁ, ମୋର ତ ଖାଲି କଣ ହେଇଯାଉଛି। ହଉ, ଦେଖିବା, ବିଞ୍ଚଣାକୁ ଡାକିବା। ବିଞ୍ଚଣା, ବିଞ୍ଚଣା!
କିଏ ଡାକୁଛ? ଯାଉଛି, ଯାଉଛି। ଏ ମା, ଭଙ୍ଗା ଭାଇ ତମେ ହେଇଠି? ଭଙ୍ଗା ଭାଇ, ତମର ଇଏ କି ବେଶ ମ?
ଆଲୋ, ବାବାଙ୍କର ଆଣ୍ଠୁଆ ଗୋପାଳ ବେଶ ହେଲେ ମୋର ଠିଆ ଗୋପାଳ ବେଶ।
ଏ ମା!
ବାବାଙ୍କର ଆଣ୍ଠୁଆ, ମୋର ଠିଆ ଠିଆ।
କଣ?
ବିଞ୍ଚଣା।
କଣ?
ବୁଢା ଘରେ ନାହିଁ ବୋଧେ?
ନାଇଁ।
ଆସୁନୁ, ଟିକେ ରାସ କରିଦବା।
ନାଇଁ, ତମେ ଆଜି ଫେରିଯାଅ, ତା ନହେଲେ ବାବାଙ୍କର ନା ନାଇଟ୍ କ୍ଲାସ୍ ପୁରାପୁରି ଡେରି ହେଇଯିବ ମ। ମୁଁ ଚାଲିଲି।
ବିଞ୍ଚଣା।
କଣ?
My sweetheart, my lover, ତୁ ସେମିତି କହନା ଲୋ ବିଞ୍ଚଣା, ତା ନହେଲେ ମୋ ଦିଲଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ।
ଏ ମା!
ହେଲେ ମୋର ତ ଖାଲି
ସତରେ ଭଙ୍ଗା ଭାଇ? ହେଲେ ଭଙ୍ଗା ଭାଇ, ବାବା ଯଦି ଚାଲି ଆସିବେ?
ଆସନ୍ତୁ ନା ବାବା, ମୋର ପରା ଠିଆ ଠିଆ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ଏ ପତିକ୍ରାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ଏ ପତିକ୍ରାନ୍ତ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଜୟ ହାତୀ ବାବା ଜୟ।
ବତ୍ସ ଭଙ୍ଗା।
ବାବା।
ତମେ ଏଠି?
ନାଇଁ, ମାନେ ମୁଁ କଣ କହୁଥିଲି କି ଡ୍ୟାନ୍ସ ପ୍ରୋଗ୍ରାମଟା କ୍ୟାନସେଲ ହେଇଯିବ, ମାନେ ଲେଟ୍ ହେଇଯିବ, ସେଇଥିପାଇଁ ବିଞ୍ଚଣାକୁ କହିବାକୁ ଆସିଥିଲି ତମେ ଶୀଘ୍ର ବାହାରି ଯାଅ। ହେଲେ ମୋର ତ ଖାଲି
ସଂଯମତା ରକ୍ଷା କର ବତ୍ସ। ଏଇଟା ମଠ, ମଠକୁ ଆଇଁଷିଆ କଲେ ମହାବିପତ୍ତି ମାଡ଼ି ଆସିବ।
ବାବା।
ନା କଣ କହୁଛ ତରୁଣୀ?
ହଁ ବାବା।
ବାବା, ଆପଣ ଆଇଁଷିଆ କରୁଛନ୍ତି, ମାରା ହଉନି। ମୁଁ ଗଲେ କଣ ନା ମଠ ମାରା ହେଇଯିବ, ଆଉ ଆୟତ୍ତ କରି ହଉନି ବାବା। ମୋର ତ ଖାଲି ଏ ଏ ଏ।
ବତ୍ସ ଭଙ୍ଗା, ଏ ପୁର ବାବା କହିଛନ୍ତି ଅପନ୍ନା ହାତ ଜଗନ୍ନାଥ। ଭଗବାନ ତମକୁ ଦୁଇଟା ହାତ କଣ ପାଇଁ ଦେଇଛନ୍ତି?
ତା ମାନେ ହାତରେ ଗ୍ୟାସ୍ ନାଇଁ ବାବା?
ବତ୍ସ ଭଙ୍ଗା।
ବାବା।
ଅଛି ରେ, ତମ ମନସ୍କାମନା ପୂରଣ ହବ। ହେଲେ ବିଞ୍ଚଣା ଆଜି ମୋ ପଲଙ୍କ ସେବା କରିବ, ଆଉ ତମେ ବିଞ୍ଚଣା ବେଡ ଉପରେ ଶୋଇବ। ବୁଢା ଆସି ଯେତେବେଳେ ଦେଖିବ, ବୁଢା ଭାବିବ ବିଞ୍ଚଣା ଶୋଇଛି, ଆଉ ତାର କୌଣସି ରିଆକ୍ସନ ହବ ନାହିଁ।
ହେଲେ ବାବା।
ହେଲେ ବାବା, ଆଜି ରାତିରେ କଣ ମୋ ରୋଲ ନମ୍ବରଟା ପଡ଼ିବ?
ହଁ, ଓହ, ତମେ ରୁହ। ବାବା, ସେ ବୁଢା ଯଦି ବିଞ୍ଚଣା ଭାବି ମତେ ନାଦି ଦିଏ?
ସମ୍ଭାଳି ଯିବ, କିଛି ସମୟ କାଠେଇ ଯିବ ବତ୍ସ।
ଆପଣ ଯାହା କହୁଛନ୍ତି, ମୋର ଖାଲି ଏ, ଏ, ଏ।
ବତ୍ସ ଭଙ୍ଗା, ଏଇଟା ବାବାଙ୍କର ନିର୍ଦ୍ଦେଶ।
ତବ ଆଜ୍ଞା ଶିରଧାର୍ଯ୍ୟ ବାବା।
ଆସ ତରୁଣୀ, ଆସ।
ଠିକ ଅଛି ବାବା, ଚାଲନ୍ତୁ ବାବା।
ମୋର ତ ଖାଲି ଦେଖି ଦେଖି ହେଇଗଲା ନା କଣ?
ବିଞ୍ଚଣା ଆଲୋ, ଏ ବି ବି ବିଞ୍ଚଣା, ୟାଲୋ ମୋ ଦିଲ କା ରାନୀ, ମୋର ଜାନେ ମନ।
ଏ ଶଳା ବୁଢା ଯୋଉ ଦମରେ ଅଛି ନା, ନା ନା, ବାବାଙ୍କ ତ କଥା ମାନେ ଯାଉଛି ଶୋଇ ପଡ଼ିବି।
ବିଞ୍ଚଣା ଆଲୋ, ଏ ବିଞ୍ଚଣା। ଶୋଇଛି ପ୍ରିୟା ମୋର, ଶୋଇଛି। ଏ ଶଳା ସିଗ୍ନାଲ ଦେଲାଣି। ଏ ସିଗ୍ନାଲ ଦେଲେ ମୋର ତ ଆଣ୍ଟିନା କଣ ହେଇଯାଉଛି। ଆଉ ଆଜି ପୁରା ନାଦି ଦେବି ଆଉ।
ମଇଆ ଇଆ।
ମୋ ରେଞ୍ଚି ଶଳା ବାଙ୍କି ଗଲା ନା କଣ? ଏ କିଏ ବେ ତୁ ଶଳା? ଏ ମୋ ବେଡରୁମରେ ତୁ କଣ କରୁଥିଲୁ ବେ?
ଆବେ ଶଳା ବୁଢା, ତୁ କୋଉଠି ପୁରେଇ ଦେଲୁ ରେ? ଶଳା, ମୋର ଯଦି କଣ ହୁଏ ନା।
ଆବେ ଆବେ ଆବେ, ତୋର ପୁଣି କଣ ହବ ବେ?
ମତେ
ତୁ ଶଳାଟା ପୁରୁଷ ପିଲା, ତୋର ପୁଣି ସାଇଜ କରିକି କଣ ହବ ବେ?
ମୋର ତ ହେଇଯିବ ନା କଣ? ହଁ, ବାବାଙ୍କ ମହିମାରେ ଏଠି ସବୁ ସମ୍ଭବ। ଷଣ୍ଢ ବି ଛୁଆ ଜନ୍ମ କରିବ। ବା ଷଣ୍ଢ କଣ ଶଳା, ଯାହା ଜଣା ପଡ଼ିଲା ଆଜିଠୁ 10 ମାସର ମୁଁ ବି।
ଏଇଠି ଏ ମା, ତମେ ଆସିଗଲଣି ଏଇଠି। କଥା କଣ କି, ମୁଁ ନା ମୁଁ ବାବାଙ୍କ ପଲକ ସେବା କରୁଥିଲି। ବାବା ମତେ ବିଭୂତି ଦେଇଛନ୍ତି। ମୁଁ ତାଙ୍କ ପିଲାର ମାନେ ନା ନା ମାନେ ମୁଁ ପିଲାର ମା ହେବି।
ଆଲୋ ପିଞ୍ଚଣା, ତୋଠି ସିନା ବାବା ବିଭୂତି ଢାଳିଛନ୍ତି, ହେଲେ ଏ ବୁଢା ପରା ମୋଠି ବିଭୂତି ଢାଳି ଦେଇଛି। ଜଣା ମୁଁ ବି ଏଇଠି ଗଳି ପଡ଼ିବ ନା କିସ, କିଛି ଜାଣିପାରୁନି। ଭିତର ପଟଟା ଖାଲି ମୋର ଖେଞ୍ଚିବା ଆରମ୍ଭ କଲା।
ବତ୍ସ ଭଙ୍ଗା, ଆଉ କଣ ହଉଛି?
ବାବା, ନା ଦବି ଯାଇଛି ବାବା, ମତେ ରକ୍ଷା କର।
ଏଇଠି ଜୁଗୁଡ଼ି ଖିଆ ବୁଢା, ଜୁଗୁଡ଼ି ଖିଆ ବୁଢା। ଅନ୍ୟ ମ, ତମେ ତାଙ୍କ ସାଙ୍ଗରେ ଏମିତି କାହିଁକି ଲାଗୁଥିଲ ବା?
ଇଲୋ ହେ।
କଣ?
ବାବା ତୋଠି ଢାଳିଲା।
ହଁ।
ଇଏ ମୁଁ ୟାଠି ଢାଳିଲି, ଇଏ ମୋର ଦୋଷ ରହିଲା କହୁଛି।
ମାନ୍ୟବର, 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 ଶାନ୍ତ ହେଇଯା ମାନ୍ୟବର।
ଇଏ ବାବା, ଇଏ ଆପଣ କଣ ଜିନ୍ସ ପ୍ୟାଣ୍ଟ ପିନ୍ଧିଛନ୍ତି?
ମାନ୍ୟବର, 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 ଏ ନାଇଟ୍ କ୍ଲାସ୍ କଲାବେଳେ ଆମ୍ଭକୁ।
ବସ୍ତ୍ର ପରିଧାନ କରିବା ପାଇଁ ଈଶ୍ୱରଙ୍କର ନିର୍ଦ୍ଦେଶ।
ନାଇଁ,